ହାଲେଲୁୟା। ଗୋଟେ ଜାଗାକୁ କାହାକୁ କହୁନା, ଗୋଟେ ଜାଗାକୁ ଉପବାସ କରିବାକୁ ଗଲା। ସେ କହିଲା, ଆରେ ମତେ ଏତେ ସାଙ୍ଗ ମତେ କାହିଁକି କହିଲା ନା ପଳେଇଲା? କିନ୍ତୁ ତା ପୂର୍ବରୁ ମତେ ପ୍ରଭୁ ଅଲଗା ପ୍ରସ୍ତୁତ କଲେ। ପ୍ରଭୁ କହିଲେ, ଆଜ୍ଞା, ସେ କଣ କଲା ଜାଣିଛନ୍ତି ନା? ଡ୍ରେସ କାଢି ପକେଇଲା, ଅଖା ପିନ୍ଧିକିରି ସେ ଗୋଟେ ଜାଗାକୁ ପଳେଇଲା। ବୋଲ ଯୀଶୁ ମସିହ କି। ଆଜି ସେ ଗୋଟେ ପ୍ରଚାରକ, ମୁଁ ଗୋଟେ ପ୍ରଚାରକ। ହାଲେଲୁୟା। ପ୍ରାର୍ଥନାର ସାଙ୍ଗ ହେବାର ଅଛି। ଦିନେ ଦିନେ ସାଙ୍ଗ ହୁଅ ନାହିଁ, ପ୍ରାର୍ଥନାର ସାଙ୍ଗ ହୋ। କୋଉ ଗଛ ମୂଳକୁ, କୋଉ ବଣ ଭିତରକୁ ଆଣ୍ଠୁ ପକେଇକି ପ୍ରାର୍ଥନା କର, କାନ୍ଦ, ଆପଣଙ୍କର ଲାଇଫ ନୂଆ ହେଇଯିବ। ଆପଣ ଜଣେ ତିମୋଥି ହେଇଯିବେ, ଆପଣଙ୍କୁ ପ୍ରଭୁ ଗୋଟେ ମଣ୍ଡଳୀ ଦେବେ। ହାଲେଲୁୟା। ଏଇ ସମସ୍ତ କାରଣରୁ ପାଉଲ ତିମୋଥିକୁ କହିଲେ, ତୁମର ଯୌବନ ଅବସ୍ଥା ସକାଶେ କେହି ତୁମକୁ କଣ ନ କରୁ। 7, 5 କେତେଟା? 12 ପ୍ରକାର ଗୁଣ ତିମୋଥିଙ୍କ ଜୀବନରେ ଥିଲା। Praise the Lord. କେତେଟା ଗୁଣ? ସେ ପାଳକ ହେବେ ନାହିଁ ଯାଉ କିଏ ପାଳକ ହେବେ? ସେ ସେବକ ହେବେ ନାହିଁ ଯାଉ କିଏ ସେବକ ହେବେ ଆଜ୍ଞା? ସେ ଯଥାର୍ଥ ହେବେ ନାହିଁ ଯାଉ କିଏ ଯଥାର୍ଥ ହେବେ ଆଜ୍ଞା? ସେ ଲୁହାର ଖମ୍ବ ହେବେ ନାହିଁ ଯେ ଆଉ କିଏ ହେବେ? ହାଲେଲୁୟା, ହାଲେଲୁୟା। ଠିଆ ହେବା ସମସ୍ତେ। Hallelujah, hallelujah. ଠିଆ ହୁଅନ୍ତୁ। ହାଲେଲୁୟା, ହାଲେଲୁୟା। ପୁଅମାନେ, ଝିଅମାନେ କୋଉ ଜାଲରେ ପଡ଼ିଛନ୍ତି କି? କୋଉ ପାପର ଜାଲରେ ପଡ଼ିଛନ୍ତି କି? କୋଉ ଝିଅର ଜାଲରେ ପଡ଼ିଛନ୍ତି କି? କୋଉ ପୁଅର ଜାଲରେ ପଡ଼ିଛନ୍ତି କି? ଯାହାଫଳରେ ପରିବାରରେ ଥିବା ଗୌରବ ଚାଲି ଯାଉଛି, ମଣ୍ଡଳୀରେ ଥିବା ଗୌରବ ଚାଲି ଯାଉଛି। ହଫିନି ଫିନହାସ ପାପ କଲେ, ବ୍ୟଭିଚାର କଲେ, କିନ୍ତୁ ମଣ୍ଡଳୀର ଗୌରବ ଚାଲିଗଲା, ମଣ୍ଡଳୀର ଜୟଧ୍ୱନି ଚାଲିଗଲା। ମଣ୍ଡଳୀରେ ଗୋଟେ ଉଦ୍ଦୀପନା ଥାଏ, ମଣ୍ଡଳୀରେ ଗୋଟେ ରିଭାଇଭାଲ ଥାଏ। 6 ନମ୍ବର ସତ କଥା, ଗୋଟେ କଥା ମୁଁ ଭୁଲି ଯାଇଛି। 7 ନମ୍ବର ହେଉଛି ତିମୋଥି ଜଣେ ରିଭାଇଭାଲ ମାଷ୍ଟର। ଠିଆ ହେଇଥାନ୍ତୁ, ପ୍ରାର୍ଥନା ପଢନ୍ତୁ ଦ୍ୱିତୀୟ ତିମୋଥି 1 ପର୍ବର 6 ପଦରେ। ସେ ଜଣେ ରିଭାଇଭାଲ ମାଷ୍ଟର। କେବଳ କାନ୍ଦୁଥିଲେ ତାହା ନୁହଁ, ଉତ୍ତମ ସେବକ, ଯଥାର୍ଥ ସେବକ ତାହା ନୁହଁ, କିନ୍ତୁ ମଣ୍ଡଳୀରେ ଗୋଟେ ଉଦ୍ଦୀପନା ଆଣୁଥିଲେ ତିମୋଥି। ପଢନ୍ତୁ।
ଏହି କାରଣରୁ ମୁଁ ତୁମକୁ ସ୍ମରଣ କରାଉଛି ଯେ
ଯେ ହଁ
ତୁମଠାରେ ଈଶ୍ୱରଙ୍କ ଯେଉଁ ଅନୁଗ୍ରହ ଦାନ ଅଛି, ତାହା ପୁନଃ ପ୍ରଜ୍ୱଳିତ କର।
ଅଛି, ବାସ୍, କଣ କର? ଜଣେ ଲୋକ ପରିତ୍ରାଣ ପାଇଲା ଉତ୍ତାରେ, ପବିତ୍ର ଆତ୍ମା ପାଇଲା ଉତ୍ତାରେ, ଯୀଶୁଙ୍କୁ ପାଇଲା ଉତ୍ତାରେ ଜଗତର ମୋହ ମାୟାରେ ପଡ଼ିଯିବେ, ଜାଲରେ ପଡ଼ି ତାଠାରୁ ତାହା ଉଡ଼ି ଯାଇଛି। କିନ୍ତୁ ତିମୋଥି ଯେତେବେଳେ ମଣ୍ଡଳୀରେ ଠିଆ ହଉଥିଲେ, ପ୍ରାର୍ଥନା କରୁଥିଲେ, ଲୋକମାନଙ୍କୁ ବାକ୍ୟ ଶିକ୍ଷା ଦେଉଥିଲେ, ଗୀତ ଗାଉଥିଲେ, ଲୋକମାନେ ପୁନର୍ବାର ଉଦ୍ଦୀପିତ ହେଉଥିଲେ, ଲୋକମାନେ ପୁନର୍ବାର ପ୍ରଭୁଙ୍କ ପାଇଁ ଚଳୁଥିଲେ, ପ୍ରଭୁଙ୍କର ଗୌରବ କରୁଥିଲେ। Hallelujah, hallelujah. ଆଖି ବନ୍ଦ କରନ୍ତୁ, ପ୍ରାର୍ଥନା କରନ୍ତୁ। Hallelujah. Music. Hallelujah, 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 hallelujah. ପ୍ରାର୍ଥନା କରନ୍ତୁ, ମୁଖ ଖୋଲନ୍ତୁ, ମୁଖ ଖୋଲନ୍ତୁ ଆପଣମାନେ ଯେଉଁମାନେ। ହାଲେଲୁୟା। ଆଜି ଆମେ କୋଉ ପଥର ପଥିକ, କୋଉ ରାସ୍ତାରେ, କୋଉ ଗୁଣ ସବୁ ଆମ ଠାରେ ଅଛି, କୋଉ ଚରିତ୍ର ଆମ ପାଖରେ ଅଛି? ଆମ ଦେଇକି ଆମର ବାପା ମା ଆଜି ଆନନ୍ଦ କରୁଛନ୍ତି କି? ଆମ ଦେଇକି ଆମର ପାଳକ ଆନନ୍ଦ କରୁଛନ୍ତି କି? କଣ ଦେଖୁଛନ୍ତି ଆମ ଜୀବନରେ? ଆଜି ଆମେ କି ପ୍ରକାର ଜୀବନ କାଟୁଛୁ? କେତେ କଥା କହିଲେ, କେତେ ବାକ୍ୟ ଶୁଣିଲେ ବି, କେତେ ଶିକ୍ଷା ଶୁଣିଲେ ବି ଆମମାନଙ୍କର ଜୀବନରେ ଆମେ ଗୋଟେ ବାହିନୀ ଭୂତ ଲାଗିଥିଲା ପରି। Hallelujah, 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 hallelujah. ସମସ୍ତେ ପ୍ରାର୍ଥନା କରନ୍ତୁ, ସମସ୍ତେ ମୁଖ ଖୋଲନ୍ତୁ। Hallelujah, hallelujah. ପାପ ନରଗଣର ଅପମାନ। ଏଇ ଜଗତରେ ପାପ ଆମମାନଙ୍କୁ ଅପମାନିତ କରିବା ସଙ୍ଗେ ସଙ୍ଗେ ଆମମାନଙ୍କୁ ପାପ ନରକକୁ ନେଇକି ଯିବ। Hallelujah, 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 hallelujah. ସମସ୍ତେ ମୁଖ ଖୋଲି ପ୍ରାର୍ଥନା କରନ୍ତୁ। ସମସ୍ତେ, ସମସ୍ତେ, ସମସ୍ତେ। ନୀରବ କେହି ରୁହନ୍ତୁ ନାହିଁ। ନିଜର ଜୀବନକୁ ଦେଖନ୍ତୁ। ଆଜି ଆମେ ଜଗତରେ ତୁଚ୍ଛୀକୃତ କି? ଆମେ ଘୃଣିତ କି? ଈଶ୍ୱରଙ୍କର ଗୁଣ ସବୁ ଆମ ପାଖରେ ଅଛି କି? ଯଦି ଆମ ପାଖରେ ସେଇ ଗୁଣ ନାହିଁ। ହାଲେଲୁୟା। ଆଜି ଜଗତ ଆମକୁ ଘୃଣା କରିବ, ଜଗତ ଆମକୁ ତୁଚ୍ଛ କରିବ। ହାଲେଲୁୟା। ଜୟ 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 ଜୟ। Hallelujah, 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 hallelujah. ପ୍ରାର୍ଥନା କରନ୍ତୁ। Hallelujah, hallelujah. ଆଜି ଅଧିକାଂଶ ଲୋକମାନେ ପ୍ରାର୍ଥନା କରୁନାହାନ୍ତି। ଖ୍ରୀଷ୍ଟିଆନ ଲୋକ ସତ, କିନ୍ତୁ ପ୍ରାର୍ଥନାରେ ଦୂରରେ ଅଛନ୍ତି। ଅଧିକାଂଶ ଲୋକ ଆଜି ଗିର୍ଜା ଯାଉନାହାନ୍ତି। ଅଧିକାଂଶ ଲୋକ ବାଇବେଲ ପଢୁନାହାନ୍ତି। ବାଇବେଲ ସହିତ ସମ୍ପର୍କ ନାହିଁ। Hallelujah, hallelujah. ଏପରି ଆମମାନଙ୍କର ଜୀବନ ଗୋଟେ ବେକାର ହେଇଯାଉଛି। ଆମର ଜୀବନ ଗୋଟେ ବାଲୁଙ୍ଗା ହେଇଯାଉଛି। Hallelujah, hallelujah, hallelujah. ପ୍ରାର୍ଥନା କରନ୍ତୁ। Hallelujah, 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 hallelujah. ନିଜକୁ ଦେଖନ୍ତୁ, ନିଜକୁ ପରୀକ୍ଷା କରନ୍ତୁ, ମୋ ଠାରେ କି କି ଗୁଣ ଅଛି? ହାଲେଲୁୟା। ମୁଁ ଜଣେ ଉତ୍ତମ ସେବକ କି? ମୁଁ ଜଣେ ଯଥାର୍ଥ ଲୋକ କି? ମୁଁ ଜଣେ ବିଶ୍ୱସ୍ତ ଲୋକ କି? ହାଲେଲୁୟା। ମୋ ଠାରେ ଭଗ୍ନ ଚୂର୍ଣ୍ଣ ଅଛି କି? ନୀରକ ପ୍ରସ୍ତର ତୁଲ୍ୟ ଲୋକମାନଙ୍କ ହୃଦୟ ଦିନକୁ ଦିନ କଠିନ ହେଲାଣି। ଲୋକମାନଙ୍କ ଠାରେ ଅନୁତାପ ଦେଖାଯାଉ ନାହିଁ, ପାପ ସ୍ୱୀକାର ଦେଖାଯାଉ ନାହିଁ, ପ୍ରାର୍ଥନା ବିହୀନ ଜୀବନ କାଟୁଛନ୍ତି। ପ୍ରଭୁଙ୍କର ଆଗମନ ଅତି ସନ୍ନିକଟ, ପ୍ରିୟ ଭାଇ ଭଉଣୀମାନେ। Hallelujah, hallelujah. ହେ ପବିତ୍ର ଆତ୍ମା, ହେ ପବିତ୍ର ଆତ୍ମା, ହେ ପବିତ୍ର ଆତ୍ମା, ହେ ପବିତ୍ର ଆତ୍ମା, ଧୋଇ ମତେ ଯୀଶୁ ରକ୍ତେ, ଧୋଇ ମତେ ଯୀଶୁ ରକ୍ତେ, କର ମୋର ପାପ କ୍ଷମା, କର ମୋର ପାପ କ୍ଷମା, କର ମୋର ପାପ କ୍ଷମା, କର ମୋର ପାପ କ୍ଷମା। ହେ ପବିତ୍ର ଆତ୍ମା, ହେ ପବିତ୍ର ଆତ୍ମା, ହେ ପବିତ୍ର ଆତ୍ମା, ହେ ପବିତ୍ର ଆତ୍ମା, ଧୋଇ ମତେ ଯୀଶୁ ରକ୍ତେ, ଧୋଇ ମତେ ଯୀଶୁ ରକ୍ତେ, କର ମୋର ପାପ କ୍ଷମା, କର ମୋର ପାପ କ୍ଷମା, କର ମୋର ପାପ କ୍ଷମା, କର ମୋର ପାପ କ୍ଷମା। ହେ ପବିତ୍ର ଆତ୍ମା, ହେ ପବିତ୍ର ଆତ୍ମା, ହେ ପବିତ୍ର ଆତ୍ମା, ହେ ପବିତ୍ର ଆତ୍ମା।
Hallelujah, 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 hallelujah. Hallelujah, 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 hallelujah. Praise our Jesus. Hallelujah, hallelujah. ନିଜ ନିଜକୁ ସମର୍ପଣ କରନ୍ତୁ ପ୍ରଭୁଙ୍କଠାରେ। ପ୍ରଭୁ ଆଜି ଚାହୁଁଛନ୍ତି ଆମର ଜୀବନକୁ ଗଢ଼ିବା ପାଇଁ, ଆମର ଜୀବନକୁ ତିଆରି କରିବା ପାଇଁ, ଆମ ଜୀବନର ଦୋଷ ଦୁର୍ବଳତାକୁ ତାଙ୍କ ରକ୍ତରେ ଧୋଇବା ପାଇଁ। ଜଣାତରେ ଅଜଣାତରେ ଯେବେ ଆମେ ଏ ପ୍ରକାର କୌଣସି ପାପର ଜାଲରେ ପଡ଼ିଛୁ, ପ୍ରଭୁ ଆଜି ଆମମାନଙ୍କୁ ଉଠେଇବାକୁ ଚାହୁଁଛନ୍ତି। Hallelujah, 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 hallelujah. Hallelujah. ଏ ସମୟରେ ମୁଁ ଅନୁରୋଧ କରିବି, ଆମର ପାଳକ ମହାଶୟ ପ୍ରାର୍ଥନା କରିବେ।
ମୋର ପବିତ୍ର ପରମେଶ୍ୱରଙ୍କର ପ୍ରତ୍ୟେକ ଯୁବା ଏବଂ ଯୁବତୀ ଭାଇ ଭଉଣୀମାନେ, ଆଜି ଆମମାନଙ୍କର ଜୀବନରେ ଯେଉଁ ବହୁମୂଲ୍ୟର ବୀଜ ଆମମାନଙ୍କ ଜୀବନରେ ବୁଣା ଯାଇଅଛି, ଆଜି ଆମମାନଙ୍କର ସେହି ଏକ ପଡ଼ିଆ ଭୂମିକୁ ମୁଁ ଏବଂ ଆପଣମାନେ ଆମମାନଙ୍କର ଜୀବନରେ ଭାଙ୍ଗିବାର ଆବଶ୍ୟକତା ରହିଅଛି। ଆଜି ଯଦି ସେହି ହୃଦୟ ପଥର ପାଲଟି ଯାଇଅଛି, ଆଜି ଆମେ ଯୀଶୁଙ୍କ ସେଇ ବାକ୍ୟରେ ଭାଙ୍ଗିବାକୁ ପଡ଼ିବ। ଯୀଶୁଙ୍କ ସେହି ବାକ୍ୟ ଦ୍ୱାରା ଜୀବନ ଅଛି, ସେହି ଜୀବନ ମୋତେ ଏବଂ ଆପଣମାନଙ୍କୁ ଏକ ପୁନଃ ପ୍ରଜ୍ୱଳନ କରିବା ପାଇଁ ଏବଂ ପୁନଃ ଆଲୋକରେ ଆଲୋକିତ କରିବା ପାଇଁ ମୁଁ ଏବଂ ଆପଣମାନେ ଏହି ସମୟରେ ପ୍ରସ୍ତୁତ ହେବା ଦରକାର। ଯେଉଁ ପ୍ରିୟ ପ୍ରଭୁଙ୍କର ଦାସଙ୍କ ମୁଖ ଦେଇ ପ୍ରଭୁଙ୍କର ସେହି ଜୀବନ୍ତ ବାକ୍ୟ ମୁଁ ଏବଂ ଆପଣମାନେ ଶୁଣିଅଛୁ, ହୁଏତ କିଛି ସମୟ ପରେ ମୁଁ ଏବଂ ଆପଣମାନେ ନିଜ ଗୃହକୁ ଫେରିଯିବା। ପ୍ରିୟ ଭାଇ ଭଉଣୀମାନେ, କିଛି ସମୟ ପରେ ଏହି ପେଣ୍ଡାଲଟି ପରିବର୍ତ୍ତନ ହେଇପାରିବ। କିଛି ସମୟ ପରେ ଆଜି ଏହି ସ୍ଥାନ ଖାଲି ହେଇଯିବ। କିନ୍ତୁ ଯେତେବେଳେ ଆମେମାନେ ନିଜ ନିଜ ଗୃହକୁ ଫେରିଯିବା, ପ୍ରିୟ ଭାଇ ଭଉଣୀମାନେ, ଆଜି ଯୋଉ ପବିତ୍ର ବାକ୍ୟ ମୁଁ ଏବଂ ଆପଣମାନେ ଶୁଣିଅଛୁ, ତୀମଥିଙ୍କ ଜୀବନରେ ଯୋଉ 12ଟି ଗୁଣ ରହିଥିଲା, ତାହା ଆଜି ଆମମାନଙ୍କର ଜୀବନରେ ଯଦି ନାହିଁ, ତେବେ ଯୁବା ଭାବରେ, ଯୁବତୀ ଭାବରେ, ମା ଭାବରେ, ବାପା ଭାବରେ ମୁଁ ଏବଂ ଆପଣମାନେ ଆଜି ଏହି ସମୟରେ ପବିତ୍ର ପରମେଶ୍ୱରଙ୍କର ଦୃଷ୍ଟି କରନ୍ତୁ। ସମୟ ଆମମାନଙ୍କ ପାଇଁ ସ୍ୱଳ୍ପ, ପ୍ରିୟ ବନ୍ଧୁଗଣ। ସମୟ ଆମମାନଙ୍କ ପାଇଁ ବହୁମୂଲ୍ୟ ଅଟେ। ସେଇ ସମୟ ମଧ୍ୟ ଦେଇ ଆଜି ସେଇ ପବିତ୍ର ପରମେଶ୍ୱର ଆମମାନଙ୍କ ନିମନ୍ତେ ଦ୍ୱିତୀୟ ଆଗମନ କରିବା ପାଇଁ ଯିବେ। ସେହି ସମୟରେ ମୁଁ ଏବଂ ଆପଣମାନେ ଯଦି ପ୍ରସ୍ତୁତ ହେଇପାରିନା, ପ୍ରିୟ ପ୍ରତ୍ୟେକ ଯୁବା ଯୁବତୀ ଭାଇ ଭଉଣୀମାନେ, ଆଜି ଆମମାନଙ୍କର ଏହି ଜଗତର ସକଳ ରଙ୍ଗରସକୁ ପରିତ୍ୟାଗ କରିବା, ଏହି ଜଗତର ଅନେକ ଅଭିଳାଷ ଠାରୁ ଆମେମାନେ ପୃଥକୀକୃତ ହେବା। ଏହାଦ୍ୱାରା ପବିତ୍ର ପରମେଶ୍ୱରଙ୍କର ଗୌରବ ରହିଅଛି। ଆଜି ହଫିନ୍ସ ଏବଂ ଫିନସଙ୍କ ଜୀବନକୁ ଦେଖିଲୁ, ସେମାନେ ପବିତ୍ର ପରମେଶ୍ୱରଙ୍କର ବିରୁଦ୍ଧାଚରଣ ହେଲେ।